ଆସନ୍ତାକାଲି ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ସୁବର୍ଣ୍ଣପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ସୁବର୍ଣ୍ଣପୁରର ଏହି ଶୀତଳଷଷ୍ଠୀ ଯାତ୍ରା ପାଇଁ ସୁବର୍ଣ୍ଣପୁରର ହିମାଦ୍ରୀ ନଗରର ଯେଉଁ କନ୍ୟା ପିତା ଘର ରହିଛନ୍ତି, ବର୍ତ୍ତମାନ ଆମେ କନ୍ୟା ପିତା ଘରେ ଅଛୁ ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଧାସଳଖ ଆମେ କନ୍ୟା ପିତା ଘରକୁ ଯିବା ଏବଂ ପ୍ରସ୍ତୁତି ଦେଖିବା। ଆପଣ ଦେଖିପାରୁଥିବେ, ଯେହେତୁ ଆସନ୍ତାକାଲି ବାହାଘର ଅଛି ଏବଂ କନ୍ୟା ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ଏବଂ ବାହାଘର ପାଇଁ ଯାହା ବି ସାମଗ୍ରୀ ଦରକାର ଗୋଟେ କନ୍ୟା ପକ୍ଷ ପାଇଁ ସବୁକିଛି କିଣା ସରିଛି। ପୁରା ପରିବାର ଲାଗି ପଡ଼ିଛନ୍ତି କିଭଳି ଭାବରେ ଏଇ ଦେବଦମ୍ପତିଙ୍କ ଯେଉଁ ବାହାଘର ହେବ ଠିକ୍ ସୁରୁଖୁରୁରେ ହେବ ଏବଂ ଯେହେତୁ ଗୋଟେ ଖୁସିର ମାହୋଲ ରହିଛି, ଏଭଳି ଏକ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ପୁରା ପରିବାର ଖୁସିର ମାହୋଲ। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଣା କହିବେ? ଏନ୍ତା ଗୋଟେ ସୁଯୋଗ ମିଳିଛି, ଦେବଦମ୍ପତିଙ୍କର ବାହାଘର ଆପଣମାନେ କରବାର ସୁଯୋଗ ପାଇଛନ୍ ଏବଂ ମାତା ପାର୍ବତୀଙ୍କ ମା ଘର ହିସାବରେ ଆପଣମାନେ ସୁଯୋଗ ପାଇଛନ୍, କେତେ ଖୁସି ଏବଂ କେନ୍ତା ପ୍ରସ୍ତୁତି ହେଇଛି?
ଆମେ ବହୁତ ଖୁସି ମାତା ପାର୍ବତୀଙ୍କ ବିବାହ କରିକିରି ଆର୍ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ଯାହା ଯାହା ଦରକାର ଝିଅଟାକେ ବିବାହ କଲେ ସବୁ ଘିନିଛୁ ଆର୍ ସବୁ ସାରି ସାରିଲୁନୁ।
ନିଶ୍ଚିତ ଭାବରେ ପ୍ରସ୍ତୁତି ପୁରା ସରିଗଲାଣି ଯାହା କହୁଥିଲେ। ଆଜ୍ଞା, କାଣା କହିବେ? ଏନ୍ତା ଗୋଟେ ସୁଯୋଗ ପାଇଛନ୍ ଆପଣ, ମାତା ପାର୍ବତୀଙ୍କ ପିତା ହେବାର ସୁଯୋଗ ପାଇଛନ୍, କାଣା କହିବେ?
ଆଜ୍ଞା, 5 ବର୍ଷ ହେଇଗଲା ଆମେ ମାତା ପାର୍ବତୀଙ୍କ ସେବାରେ ଥିଲୁ। ଆମେ ସୁଯୋଗ ଗୋଟେ ମିଳିଲା ଏଇଟା ଏ ବର୍ଷ। କରୋନାରେ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ନୂଆ ସୁଯୋଗ ମିଳିଲା, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ଯାହା କିଛି ସବୁ ଆମେ କିଣା ବିକୁଣା ବଜାର କରିକିରି ମା ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା କରି ଶୁଭ ଲଗ୍ନରେ ହେଇକି ଶାନ୍ତି ଶୃଙ୍ଖଳାରେ ହେବା, ମୁଇଁ ସମସ୍ତବାସୀଙ୍କୁ ନିମନ୍ତ୍ରଣ କରୁଛେଁ। ସମସ୍ତେ ଆସିକିରି ମାଆଙ୍କର ସେବାରେ ନିମନ୍ତ୍ରଣ କରିକି ସମସ୍ତେ ସହଯୋଗ କରିକି।
ମାତା ପାର୍ବତୀକେ ଆପଣ ଝିଅ ରୂପରେ ବଟାବେ, ଗୋଟେ ଝିଅକେ ବଟାବା ଲାଗି ଯେନ୍ତା ସାମଗ୍ରୀ କିଣାବାର କଥା, କାଣା କାଣା କିଣି ସାରିଲେନ?
ହଁ ଆଜ୍ଞା, ଖୁରି କିନା ଗରିଆ ଗଡ଼ି ଯେତିକି ଦରକାର, ମାଆଙ୍କୁ ଯେତେ ପଟାସୁଁ, ଝିଅ ମାଟି ପଟାସୁଁ, ସେ ସବୁ ଖଟ ପଲଙ୍କ ସବୁ ମୁଇଁ କିଣିକିରି ସବୁ ସହଯୋଗ କରିଛେଁ। ଯାହା ତାଙ୍କୁ ଦରକାର ଜିନିଷ ବ୍ୟବହାର କରାର ସବୁ ଜିନିଷ ମୁଁ ତାଙ୍କୁ ଦେବାର୍ ଲାଗି ଅନୁରୋଧ କରିଛେଁ।
ମାତା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ ବହୁତ ଇଏ ଥିଲେ ଯେ ମିଳିଛି ଆପଣଙ୍କୁ, ଏନ୍ତା ସୌଭାଗ୍ୟ ମିଳିଛି, କେତେ ଖୁସି?
ଆଜ୍ଞା, ବହୁତ ଖୁସି। ମୋତେ ମା ପିତା ହେବାର ସୌଭାଗ୍ୟ ମିଳିଛି, ମୋର ବହୁତ ଖୁସି ଆଜ୍ଞା। ମୋର ବହୁତ ଇଚ୍ଛା ଥିଲା ଆଉ ମାତା ପାର୍ବତୀଙ୍କ ସେବା କରବାର୍ ଲାଗି ମୋର ବହୁତ ଇଚ୍ଛା, ପିତା ହେବାର ମୋର ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କାଣା କହିବେ? ଯେହେତୁ ଆଉ ଦିନେ ପରେ ବିହାଘର ଅଛି, ଆସନ୍ତାକାଲି ବିହାଘର, ସବୁ ଜିନିଷ କିଣା ବିକା କିଣା କିଣି ସରିଲାନ ଏବଂ ପରିବାର ସଦସ୍ୟ ବି ଘରକେ ପହଞ୍ଚି ସାରିଲାନ, କେନ୍ତା ପ୍ରସ୍ତୁତି କରିଛନ୍, କେତେ ଖୁସି?
ଆମେ ବହୁତ ଖୁସି ଅଛୁ ଆଉ ବହୁତ ପ୍ରସ୍ତୁତି ବି ବଢ଼ିଆ କରିଛୁ। ବାପା ମା ଯେନ୍ତା ଆମକୁ ତିନିଟା ଝିଅକେ ବଟେଇଥିଲେ, ଏଇଟା ବି ମାତା ପାର୍ବତୀକୁ ଆମର ନିଜର ବହେନ ଲେଖା ଆମେ ଯାହା ଆମ ବାପାର ଶକ୍ତି ସବୁ କରିଛୁ ଆଉ ବଢ଼ିଆ ସେ ଆମେ ବହୁତ ଖୁସି ଅଛୁ। ସେଥିର୍ଲାଗି ସବେ ବହୁତ ଖୁସି, ବହୁତ ଭାଗ୍ୟ କରୁଛୁ ଯେ ମାତା ପାର୍ବତୀ ଆମର ବହେନ ଲେଖେ ଆସି ହେଇକିରି ଆସିଛନ୍।
ଆପଣମାନେ ବିହା ହେଇକିରି ଗଲା ପରେ ଏବେ ଆସିଛନ୍ ଘରକେ ଫେନ୍ ତନେ, ଯେହେତୁ ବିହାଘରଟେ ଘରେ ହଉଛି, ସବୁ ଭଉଣୀମାନେ କେନ୍ତା ଜୁଟିଛନ୍ ପରିବାର ସଦସ୍ୟ?
ଆମେ ଭଉଣୀମାନେ ବି ବହୁତ ଖୁସି ଅଛୁ, ସବେ ମିଳିମିଶିକିରି ସବୁ କରୁଛୁ।
କାଣା କାଣା ଜିନିଷ କିଣା ହେଇଛି?
ସବୁ ଯାହା ଆମକୁ ବାପା ମା ଯାହା ଦେଇଥିଲେ, ମାତା ପାର୍ବତୀଙ୍କୁ ବି ଖୁରିଗିନା ଦଉଛନ୍, କରିବା ଏଇଟା ସୁନା ଟିକେ ଦଉଛନ୍ ଆଉ ସବୁ ଦଉଛନ୍।
ନିଶ୍ଚିତ ଭାବରେ ପୁରା ପରିବାରରେ ଖୁସିର ମାହୋଲ, କାରଣ ଆସନ୍ତାକାଲି ଦେବଦମ୍ପତିଙ୍କ ବାହାଘର ଅଛି ଏବଂ କନ୍ୟା ପିତା ଘର ସବୁ ପ୍ରକାର ପ୍ରସ୍ତୁତି ସାରି ସାରିଲେଣି। ପରିବାରର ଯେଉଁମାନେ ସଦସ୍ୟ ବାହାରେ ବି ଥିଲେ ଘରକୁ ଆସିସାରିଲେଣି, କାରଣ ଆସନ୍ତାକାଲି ଦେବଦମ୍ପତିଙ୍କ ବାହାଘର ଅଛି। ଏଭଳିଆ ଏକ ସୁଯୋଗ ପାଇ ପୁରା ପରିବାର ଖୁସିରେ ବିଭୋର ହୋଇଯାଇଛନ୍ତି। କିଭଳି ଭାବରେ ମାତା ପାର୍ବତୀଙ୍କ ବାହାଘର କରାଯିବ ଏବଂ ସେଇ ମୁହୂର୍ତ୍ତକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ସୁବର୍ଣ୍ଣପୁର ହିମାଦ୍ରୀ ନଗରରୁ ରବୀନ୍ଦ୍ର ହୋତା, ଓଟିଭି।